ନେଇକରି ଆସୁଛେ, ଯେନ୍କି ଆମର କଣ୍ଟ୍ରାମାଲି ସମାଜରେ ବିଲଙ୍ଗ କରସନ୍। ସେ ହଉଛନ୍ ଆର୍ କିଏ ନେ, ସେ ରୋହିତ ନାଗେଶ, ଯେନ୍କି କଳା କ୍ଷେତ୍ରରେ ଛତିଶଗଡ଼ ହଉ, କଳାହାଣ୍ଡି ହଉ, ନବରଙ୍ଗପୁର ଜିଲ୍ଲା ହଉ, ଆମର ପ୍ରତ୍ୟେକ ଅଞ୍ଚଳରେ ନାମ କମେଇଥିବାର ଗୋଟେ ବ୍ୟକ୍ତି ବିଶେଷ ହଉଛନ୍ ରୋହିତ ନାଗେଶ। ତାଙ୍କର ମୁଁ କିଛି ପ୍ରତିକ୍ରିୟା ନେବି। ଆପଣମାନେ ମୋର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଆଜି ସେ ନାଟ୍ୟ ଜଗତରେ ଫୋକସ୍ କରିଥିବାର ଗୋଟେ କଳାକାର ଏ। ଆଉ ମୁଇଁ ଆଜି ତାଙ୍କୁ ଭେଟିଛେଁ ଲିଟିଗୁଡ଼ା ନାଟ୍ୟ ପଡ଼ିଆରେ। ଆଉ ମୋର ଭିଡ଼ିଓ ଦେଖବାର୍ ଲାଗି ଆସନ୍, ମୁଇଁ ତାଙ୍କୁ ସିଧା ନେଇକରି ଆପଣକେ ପହଞ୍ଚଉଛେଁ, ତାଙ୍କନୁ କିଛି ପ୍ରତିକ୍ରିୟା ନେବି।
ବାବା ନମସ୍କାର।
ନମସ୍କାର। ହଁ, ଏ ନାଟ୍ୟ ଜଗତରେ ପରିଚୟ ହେବାର୍ ଲାଗି ହେଲେ କେନ୍ ପ୍ରକାର ଷ୍ଟ୍ରଗଲ୍ କରବାକେ ପଡ଼ିଥିଲା ଆଉ ବର୍ତ୍ତମାନ ଷ୍ଟେଜରେ କେନ୍ ପ୍ରକାର ଅଛନ୍, ସେ ବିଷୟରେ ମୋର ଦର୍ଶକ ସାଙ୍ଗେ ଆମର ସମାଜର ବିଷୟରେ କିଛି କହିବ ବୋଲିକରି ମତ ଚାହୁଁଛେ।
ସେ ଷ୍ଟ୍ରଗଲ୍ର କଥା ଛାଡ଼, ପହଲା ପରେ ପରେ କହିବି।
ହଁ।
ତମେ ମୋର କାକା, ମୋର ବାପାର ନିଜର ଭାଇ।
ହଁ। ହଁ।
ତମର ପାଖେ କେନ୍ତା କଥା ହେମି, ସେଟା ବହୁତ ବଡ଼ ଷ୍ଟ୍ରଗଲ୍ ହେ ମୋର୍।
ହଁ।
ତ ତମର ପାଖେ ମୁଁ ଏତକ ବି କଥା ହେବାର ତକ ମୋର ଦମ ନି ହେତା।
ହଁ।
ବାକି କିଆ ସାହସ ନା କହିବି ଯେ ସେଟା ମୋର ବି ସାହସ ନାଇଁ ଆସେ।
ନାଇଁ, ସାହସ ହେବାର୍ ଲାଗି ହେଲେ ତମେ ଆଜି ପରିଚୟ ଯେନ୍ ସୃଷ୍ଟି କରିଛ, ଆମର ଜାତି ହଉ କି ଆମର ଗୋଟେ ପରିବାର ହଉ, ଯେନ୍ ଆମକେ ପରିଚୟ ଯେନ୍ କରୁଛ, ଏଇଟା ଏକା ସାଧୁବାଦ ହେ।
ତ
ମୁଁ ପିଲା ଆକାରରେ ମୁଁ ଦେଖି ଆଜି ନାଟ୍ୟ ଗୁରୁ ଆକାରରେ ମୁଇଁ କିଛି ପ୍ରତିକ୍ରିୟା ନେଉଛେ।
ସେଟା ଆପଣଙ୍କର ମହାନତା ହେ। ତ ପ୍ରକୃତରେ ମୁଇଁ ଯଦି କହିବାର୍ ଗଲେ, ମୁଇଁ କେବଳ ଦର୍ଶକ, ପ୍ରଥମ ତ ଦର୍ଶକଙ୍କର ଭଲ ପାଇବାଟା,
ହୁଁ।
ପ୍ରଥମ ଦର୍ଶକଙ୍କର ଭଲ ପାଇବାଟା।
ହଁ।
ଆର୍ ତାପରେ ମୁଇଁ ଛୋଟ ବେଳରୁ ମୋର କଳା ପ୍ରତି ଆଗ୍ରହ ଥିଲା।
ହୁଁ।
ଆଉ ମୁଇଁ ଯେତେବେଳେ 14 ବର୍ଷର ହେଇଥିଲି, ସେତିକିବେଳେ ମୁଇଁ ଲେଖ୍ଲି।
ହୁଁ।
ଆରୁ ଲେଖା ଲେଖି କରିକରି ମୁଇଁ ଶିଖେଇ ନି ପାରୁଥି।
ହଁ।
ମୋର୍ ବାପା ମା ବହୁତ ସପୋର୍ଟ କଲେ ମତେ ଯେ ପାଠ ପଢ଼ୁଥିଲି ବାବୁ, ପାଠ ପଢ଼ୁଛନ୍ତି, କଳା ପ୍ରତି ଆଗ୍ରହ ଅଛି, ତୁଇ କର।
ହୁଁ।
କିନ୍ତୁ ପାଠକେ ମୁଁ ଅବହେଳା ନାଇଁ କରେ। ମୋର ହେତେ ବି ମୋର BSc ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା।
ହୁଁ।
ତଥାପି ମୋର୍ ବାପା ମାଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ, ଆପଣ ବି ବହୁତ ମତେ କହିଛନ୍ ଯେ ବାବୁ ଏମିତି ଲେଖ, ଏମିତି ଲେଖ, ଏମିତି ଏମିତି କର, ଏମିତି କହିଛନ୍।
ହୁଁ। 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 ହୁଁ।
ତ ମୋର୍ ବାପା କହିଲେ ବି ଆପଣଙ୍କର ଅତିରିକ୍ତ ନାଇଁ ହୁଏ। ମୋର୍ ବାପା ବୋଲେ ଦୁଇଟା ହେଲା, ମାନେ ଆପଣ ବୁଝିପାରୁଥିବେ ନା।
ହୁଁ। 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 ହଁ।
ତ ତାପରେ
ଯେତେବେଲେ ଗୋଟେ ସାଇଡ୍ ଗାଁରେ ନାଟ ହଉଥିଲେ, ଆମେ ଯେନ୍ ଦୁଇ ଲୋକ ଯେନ୍ ଏଇଟା ହଉଥିଲା, ମାନେ ମୁଁ ସାଇକେଲ ଚଲାଉଥିଲି, ଆଗବାର ଡଣାରେ ବସିକରି ବି ନାଟ ଦେଖି ଯିବାର ଗୋଟେ ସେତ୍କି ବେଲେ ଗୋଟେ ଏଇଟା ଥିଲା।
ହଁ, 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 ନିଆରା ଥିଲା।
ହେଁ, ସେଟା ଗୋଟେ ନିଆରା କୁହାଯିବା। ସେ ବିଷୟରେ ବି ଆମର ଦର୍ଶକମାନକେ କହିବାର ଦରକାର ଅଛି।
ଆରୁ ହଁ, ମତେ ଯେତେବେଳେ ମୋର ଛୋଟ ତମେ ବସିକରି ମତେ ସେଟା ବି ଅଛି।
ହଁ। ହଁ।
ଆରୁ ଏଇ ନାଟ କଳାର ଶ୍ରେୟଟା ପ୍ରତ୍ୟେକ ଏପିସୋଡରେ କହିଛେ।
ହଁ।
ମୋର ପିଲାମାନେ ଏ କଥା ବାରମ୍ବାର କହିଛେ ଯେ ମତେ କହେସନ୍ ଯେ ରୋହିତ ନାଗେଶର ଗୁରୁ କିଏ, ଏ କଥା ପ୍ରାୟ ଏପିସୋଡରେ ମତେ ପଚରାଯାଏସି।
ହଁ। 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 ହଁ।
କିନ୍ତୁ ମୋର ତ ପ୍ରଥମ ବାପା ମା ମୋର ଗୁରୁ, ଦ୍ୱିତୀୟ ଗୁରୁ ଯେ ନାଟ୍ୟ କଳାକାର ମାନେ, ଯେନ୍ କଳାକାର ମାନେ କି ମୋର ଲେଖାକେ ମାନେ ସ୍ୱୟଂ ସମ୍ପୂର୍ଣ୍ଣତା କରିକରି ମତେ ଲୋକଲୋଚନକେ ଆଣିଛନ୍।
ହଁ। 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 ହଁ।
ଅନେକ ଲୋକର ଶିଷ୍ୟ ଯେ ମାନେ ଯେନ୍ ମାନେ ଶିଷ୍ୟ ଭାବସନ୍ ବୋଲେ ଯେନ୍ ନାଟ କଳାକାର ମାନେ ଯେନ୍ ଅଛନ୍, ଯେନ୍ ମାନେ ଅଛନ୍, ନାଟ୍ୟ କଳା ପ୍ରଦର୍ଶନ ଲାଗି ଯେନ୍ ସହଯୋଗ କରୁଛନ୍, ସେମାନେ ନିଜର ଗୁରୁ ମାନେ କହେସନ୍ ଯେ ମୋର୍ ଚାଲା, ମୋର୍
ହଁ। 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 ହଁ, ମୋର୍ ଗୁରୁ ମୋର୍ ଚାଲା।
ମୋର୍ ସବୁ।
ହଁ, ଯେନ୍ ଗୋଟେ ପରମ୍ପରା ରହିଯାଇଛି।
କିନ୍ତୁ ମୁଇଁ ମୋର୍ ତ ଗୁରୁ ହେବାର ଯୋଗ୍ୟତା ନି ହେତା, ମୁଇଁ ଗୁରୁକେ ଚାଲା କାହିଁ ପାଇବି?
ହଁ। ହଁ।
ମୁଇଁ ପ୍ରତ୍ୟେକ ପିଲାର ଚାଲା ହେ।
ହଁ।
ଯେନ୍ ପିଲାମାନେ କି ମୋର୍ ନାଟକେ ଆଜି ମାନେ ଜୀବନ୍ତ କରୁଛନ୍, ସେମାନଙ୍କ ପାଖେ ମୁଇଁ ଋଣୀ।
ହଁ। ନାଇଁ, ସେଟା ସତ୍ କଥା ହେ। ତମେ ଘରେ ଗୋଟେ ବହି ଲେଖିଦେଲେ କି ନାଟକ ବହି ଲେଖିଦେଲେ ନେହେ, ମଞ୍ଚରେ ପରିବେଷଣ କରବାଟା ହଉଛି ବାହାଦୁରୀ।
ହଁ, ହଁ,
ସେ ମଞ୍ଚରେ ପରିବେଷଣ କରୁଥିବାର ଲୋକମାନେ ଗୋଟେ ଗୋଟେ ଗୁରୁ କୁହାଯିବା।
ହଁ, ସେମାନେ ମୋର
କିନ୍ତୁ ଯେନ୍ମାନେ ନେ ବୁଝି ସେ ମୋର୍ ଚାଲା, ଆଜି ଡେଟ୍ରେ ସେ ପ୍ରକାର ଚାଲିଛେ।
ଚାଲିଛି
କିନ୍ତୁ ସେମାନେ ଗୋଟେ ଗୋଟେ ଗୁରୁ ହେ।
ଯେନ୍ ମାନେ।
ଯେହେତୁ ତମର ଲେଖାକେ କୌଣସି ମଞ୍ଚରେ ପରିବେଷଣ କରିକରି ଲୋକଲୋଚନକେ ଆଣିଛ, ସେମାନେ ପ୍ରଥମ ଗୁରୁ କହିଲେ ଅତ୍ୟୁକ୍ତି ନେସି ମୋର୍ ମତରେ।
ହଁ, ନିହାତି, ନିହାତି, ନିହାତି।
ହେଁ।
ବହୁତ ମାନେ ନାଟ୍ୟ କଳା କ୍ଷେତ୍ରରେ ବହୁତ ବଡ଼ ବଡ଼ କଳାକାର ମାନେ ଆଜି ମୋର ସଂଶ୍ଳିଷ୍ଟ ଥାଇକରି ହେଇଛନ୍।
ହୁଁ। ହୁଁ।
ତ ସ୍ୱତନ୍ତ୍ର ଭାବେ ତାଙ୍କର ନାଁ ନେବା ଲାଗି ମୁଇଁ ନେଇ ଚାହେଁ।
ହଁ, ଭଲ୍ ନାଇଁ, ଭଲ୍ ନାଇଁ।
ଠିକ ଅଛି, ଜଣେ ଲୋକର ନାଁ ଦେଇ ନାଇଁ ବୋଲେ ମାନେ ଆର୍ ଗୋଟେ ପିଲା କିନ୍ତୁ ସେମାନଙ୍କର ଲାଗି ମୁଇଁ ଗର୍ବ କରସି।
ହୁଁ। ହୁଁ।
ମାନେ ବେଲେ ବେଲେ ବୁଆ ଗର୍ବ କରସି ପିଲା ଲାଗି, ସେ ପିଲା ଗର୍ବ କରେ ନି କରେ।
ହୁଁ। ହଁ, ନିହାତି। ଏବେ ଆମେ କହୁଛୁ କୌଣସି ଜାଗାରେ ମଞ୍ଚ ହଉଛି ବୋଲେ କେନ୍ ଗାଁ ନାଟ ବୋଲିକରି ମୁଁ କହେସି, ନାଇଁ ଅମକ ଗାଁ ନାଟ ରୋହିତ ଲେଖିଛେ କାଁ ବୋଲେ କୋଶ୍ଚିନ୍ କରସି।
ହଁ, ହଁ,
ଏମିତି ଗୋଟେ ଦିନ ହେଇଯାଏସି ଯେ ଅମକ ଗାଁରେ ନାଟ ହଉଛେ ବୋଲେ କାହାର ନାଇଁ ରୋହିତ ଲେଖା ବୋଲେ ମୋର ନିଦ ବି ଭାଙ୍ଗି ଯାଏସି। ମୁଇଁ ସେ ନାଟ କେନ୍ତା କରି ଦେଖିବି ସେ ଚିନ୍ତା କରସି।
ହଁ,
ସେଟା ବି ମୁଇଁ ଆସିକରି ଗୋଟେ ସାଇଡ୍ରେ ତମକେ ନେଇ ଆଜି ନାଟ ଭିତରେ ଦେଖୁଛେଁ, ଗୋଟେ ସାଇଡ୍ରେ ଦେଖିକରି ମୁଇଁ ପଲାସି। ତାପରେ ଜାଣିଛ, ତମକେ ଫୋନ୍ କରସି ମୁଇଁ, ନାଟ ଗୋଟେ ବଢ଼ିଆ ହଉଛେ ବାବୁ, ସେ ଗାଁ ନାଟ। ହେଁ, ଇ ପ୍ରକାର ଗୋଟେ ବି ରହୁଛେ ଆମର ଭିତରେ ଆଦାନ ପ୍ରଦାନ।
ଯେନ୍ତାକି
ହଁ।
ତ ବହୁତ ବଢ଼ିଆ ସୁନ୍ଦର କଥା କହିଲେ, ତ ସେଟା ଗୋଟେ ତମର ମହାନତା।
ହଁ।
ତ ଇ କଥା ଏବେ ତାର ପୂର୍ବରୁ କହୁଥିଲି ଯେ ଯେହେତୁ ମୁଁ ପିଲା, ଆପଣ ବାପା, ମୁଇଁ ଗର୍ବ କରେ କି ନାଇଁ କରେ ଯେ ମୋର ଯୁଗେ ମୋର କାକା କି ମୋର ବାପା, ମୁଇଁ ଗର୍ବ କରେ, କିନ୍ତୁ ଆପଣ ନିଜେ ଗର୍ବ କରସନ୍ ଯେ ରୋହିତ ମୋର ପିଲା।
ହଁ। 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 ନିହାତି ମୁଁ ନିହାତି କରସି।
ତ ସେନ୍ତା ସେ ସୂତ୍ର ତ ମୋର୍ ପିଲାମାନକେ ନେଇକରି ମୁଇଁ ଗର୍ବ କରସି ଯେ ମୋର୍ ସେଇଟା ନାଟ କରୁଛ, ସେ କଳାକାର ମୁଇଁ ତ ତାଙ୍କର ଲାଗି ଗର୍ବ କରସି, କିନ୍ତୁ ସେ ପିଲା ମୋତେ ନେଇକରି ଗର୍ବ କରସି ନି କରେ।
ହଁ। ହୁଁ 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 ହୁଁ।
ତ ମୋର ମୋତେ ସେ ଚିହ୍ନ ନେଇ ଚିହ୍ନ କି ମୋର ନିଜର ଲୋକ କି କାଣା ଭାବସି ସେ ପିଲା କହିପାରେନା, କିନ୍ତୁ ସେ ପିଲା କେନି କରି ଇ ପିଲା କେନି କରି ମୋର ଗର୍ବ ମୁଇଁ ନିଜେ କରସି।
ହଁ। ହୁଁ ହୁଁ ହୁଁ।
ସେ ପିଲାମାନେ କେତେଟା ଅଛନ୍?
କିନ୍ତୁ ଆଜି ଲୋକଙ୍କର ପାଖରେ ଗୋଟେ ସନ୍ଦେହ ରହୁଛି, କିଛି ଅଫିସିଆଲ ଲୋକ ବୋଲଛନ୍ ଯେ ରୋହିତ ମାଲି ବେଲେ ଜାନସନ୍, ହେଁ, କିଛି ଲୋକ ରୋହିତ ନାଗେଶ ବେଲେ ନାଟ୍ୟ ଜଗତରେ ଜାନସନ୍, କିନ୍ତୁ ରୋହିତ ମାଲି ବେଲେ କମ ଲୋକ ଜାନସନ୍।
ହଁ, ହଁ, ରୋହିତାଶ୍ଵ ମାଲି, ମୋର ଅଫିସିଆଲ ନାଁ ହେଲା ରୋହିତାଶ୍ଵ ମାଲି।
କିନ୍ତୁ ହଁ, ସେ ବିଷୟରେ ବି ମୁଇଁ କିଛି ଅବଗତ କରାଉଛେ।
ଏଇଟା ଗୋଟେ ବହୁତ ବଡ଼ ସାଂଘାତିକ କଥା କହିଲେ।
ହେଁ, ଯେ ପ୍ରକୃତ ନାଁଟା କାଣା ହେ ଆର୍ କେନ୍ ବଂଶ ହେ, କେନ୍ ବଂଶରୁ ଜନ୍ମ ନେଇଛ, କାଣା ହେ ବିଷୟରେ ବି କିଛି କହ।
ତ ମୋର ହେଲା
ମା ବାପାର ପରିଚୟ ବି ଦିଅ, ଆମର ଦର୍ଶକ ମାନେ ଜାଣବାର ଦରକାର ଅଛି।
ମୁଇଁ ହେଲି ବରବେଡ଼ିଆ ବଂଶର, ତାପରେ ମାଲି ପଣ୍ଡ୍ରା ମାଲି ସମାଜର ବରବେଡ଼ିଆ ବଂଶର, ତାପରେ ଆମର ଗାଦି ହେଉଛି ମୁଣ୍ଡିଆ, ତାପରେ ମୋର ବୁଢ଼ା ଦାଦାର ନାଁ ହେଲା ସାଧୁରାମ ନାୟକ।
ହଁ। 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 ହଁ, ସେ ତ ବହୁତ ଆଗଲିରୁ ବି କଳାକାର।
ହଁ, ସାଧୁରାମ ନାୟକ ସେ ଥିଲେ।
ହଁ ହଁ।
ତାପରେ ଆମର ବାପା ଗୋଟେ, ମାନେ ସେ ଗୋଟେ ମୋର ବାପା ଗୋଟେ,
ତାଙ୍କର କଥା ନେଇ କହ, ଯେନ୍ଟା କି ଆମର ସଦାଶିବ ବିରଚିତ, ସେ ନେଇ ଦେଖିକରି ମାନେ କହିପାରସନ୍।
ହଁ କହିପାରେ ସେ ଚାଣକ୍ୟ ମାନେ ସମ୍ପୂର୍ଣ୍ଣ ଜ୍ଞାନୀ ଗୋଟେ, ଆଉ ସେ ଜ୍ଞାନୀ ଔରସରୁ ଅଛି ବୋଲି ଖଣ୍ଡା ଜ୍ଞାନ ଆସିছে, ମାତ୍ର ସମୁଦ୍ରରୁ କିଞ୍ଚିତ ବିନ୍ଦୁ ହେ, ସିନ୍ଧୁରୁ କିଞ୍ଚିତ ବିନ୍ଦୁ ହେ ବୋଲି।
ହଁ ହଁ, ସମ୍ପୂର୍ଣ୍ଣ ଜ୍ଞାନୀ। ହଁ ହଁ ହଁ, ନିହାତି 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 କୁହାଯାଏ।
ତ ମୋର ବାପା ଯଦି ନାୟକ ଲେଖିଛେ ବେଲେ ମୁଇଁ ନେଇ ନାଗେଶ ନୁହଁ, ସେଟା ମୁଇଁ କହୁଛି।
ହଁ, ତମେ ହଉଛ ନାଗେଶ। ହଁ ହଁ
ମୋର ବାପା କହିଲେ ଯେ ମୁଇଁ ମାଲି ଆସିବ, ଯେହେତୁ ପଣ୍ଡ୍ରା ମାଲିରୁ ଆସିଛୁ ଆମେ, ତ ମୋର ଟାଇଟେଲଟା ମୋର ଟାଇଟେଲ ମାଲି ହେବା, ଆରୁ ମୋର ପିଲା ବି ମାଲି ଲେଖବା, ଅଫିସିଆଲ ବି ସ୍କୁଲରେ ବି ମାଲି ଲେଖିବେ, କୌଣସି ନାୟକ ନେଇ ବରବେଡ଼ିଆ ନେଇ।
ହଁ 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 ହଁ। ନାଇଁ, ମୋର ପ୍ରଶ୍ନ ହେଥିର୍ ଲାଗି ଥିଲା ଯେ ନାଟ୍ୟ ଜଗତରେ ରୋହିତ ନାଗେଶ ବେଲେ ସବୁ ଜାନିଛନ୍, ପ୍ରଶ୍ନଟା
ରୋହିତ ନାଗେଶ କରବାର କାରଣ ହେଲା କଳାର ମାନେ ନାଟ୍ୟ କଳାର ମାନେ ଇଷ୍ଟ ଦେବତା ହେଲା ନଟରାଜ।
ନଟରାଜ। ହଁ ହଁ
ନଟରାଜ ଯେନ୍କି ଶିବର ଶିବ
ହଁ, ସେଟା ତ ଆମର ଯେନ୍କି ଗୋତ୍ରରୁ ଆସୁଛେ, ନାଗେଶ୍ୱର ଗୋତ୍ରରୁ ଆସୁଛେ।
ହଁ,
ଓତପ୍ରୋତ ଭାବରେ ଆମେ କହିବାକେ ଗଲେ ଆମେ ଗୋଟେ ମାନେ ଶିବର ତାର ଔରସରୁ ଜନ୍ମ ହେଇଛୁ ବୋଇଲେ ବି ଅତ୍ୟୁକ୍ତି ନେଇ।
ଶିବ ଆଉ ନାଗେଶ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହଁ ହଁ
ତ ଯଦି ମୁଇଁ ନାଗେଶ ଟାଇଟଲଟା ଯେନ୍ଟା ଯେହେତୁ ଆମର ମାନେ ଗୋତ୍ର ବି ନାଗେଶ, ତ ସେ ନାଗେଶକେ ଯଦି ଲଗେଇଦେବି ବୋଲେ ହୁଏତ କଳାରେ ମୋର ପ୍ରତି ମାନେ ସେ ଶିବଙ୍କର ଆଶୀର୍ବାଦ ଆସବା, ନଟରାଜଙ୍କର ଆଶୀର୍ବାଦ ହେବା ବୋଲିକି ମୋର ନାଗେଶଟା ମୁଇଁ କଳା କ୍ଷେତ୍ରରେ ନାଗେଶ, କିନ୍ତୁ ମୋର ସାମାଜିକ କିମ୍ବା ଅଫିସିଆଲ ଦୃଷ୍ଟିରୁ ମୁଁ କେବଳ ମାଲି।
ହଁ ହଁ, ବହୁତ ବହୁତ ଭଲ କଥା। ହଁ, ରେ ରୋହିତାସ୍ୟ ମାଲି ବେଲେ।
ରୋହିତାଶ୍ଵ ମାଲି ମୋର ଅଫିସିଆଲ ନାଁ, ଆରୁ ମୋର କଳା କ୍ଷେତ୍ରର ନାଁ ହେଲା ରୋହିତ ନାଗେଶ।
ଆପଣଙ୍କର ତମର ବାପା ମାଙ୍କର ନାଁ ଟିକେ ପରିଚୟ ଦେଇଦିଅ ଆମ ଦର୍ଶକ ମାନକେ।
ମୋର ବାପାର ନାଁ ହେଲା ଭାସ୍କର ମାଲି, ତାପରେ ମୋର ମା ନାଁ ହେଲା ଜୟମଣି ମାଲି।
ମା। ହୁଁ।
ତାପରେ ମୋର ବାପା ମାନେ ପାଞ୍ଚ ଭାଇ, ପରମାନନ୍ଦ, ଆଦିକନ୍ଦ, ତାପରେ ମୋର ବାପା 3 ନମ୍ବର ହେଲା ଭାସ୍କର, ତାପରେ କ୍ଷୀରଧର, ତାପରେ ଷଷ୍ଠୀ, ତାପରେ ମୋର ଗୋଟେ ନାନା ଯେନ୍ଟାକି ଆମର ଲୁମସି କହେସୁଁ, ଲୁସି ଭାଇ, ସେଟା ପ୍ରେମଶିଲା।
ହଁ। ହୁଁ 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 ହୁଁ
ତ ଏଇଟା ଅଛେ। ତାପରେ ମୋର ପରିବାର ହେଲା ମୋର ବାପା ମା ତ କହିଲି, ତାପରେ ମୋର ଭାଇ ରମେଶ, ସେ ଗୋଟେ ଜଣେ ଛୋଟ କଳାକାର, ତାପରେ ମୋର ସ୍ତ୍ରୀ ହେଲା ଗାୟତ୍ରୀ।
ହୁଁ ହୁଁ। ରମେଶ ସେ ଗୋଟେ ବି କଳାକାର। ହଁ। ହୁଁ, ସେ ମା ଗାୟତ୍ରୀ ଏ କାହିଁଥିଲେ ମୁଁ ମା ଗାୟତ୍ରୀ ବୋଲିକରି କହିବି। ନାଟ୍ୟ ଜଗତରେ ଆଜି ଯଦି ଗୋଟେ ଲୋକ କହିବା, ମାନେ ମାସ ମାସ ଧରି ଜଣେ ଲୋକ ନାଟ କରୁଥିବା ବେଲେ ସେ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଏଡ଼େ ବଡ଼ ପରିବାର ଗୋଟେ ସେ ସବୁବେଲେ ସବୁ ଜିନିଷ ପ୍ରତି ଯେନ୍ ଧ୍ୟାନ ଦେଇ ଆସିଛନ୍, ସେଥିଲାଗି ମୁଇଁ ମାରୁ ଆର୍ ଅଧିକା, ଗାୟତ୍ରୀ ମାରୁ ବି ଆର୍ ଅଧିକା ମୁଇଁ ଭାବସି।
ସେଟା ଆପଣଙ୍କର ଆଶୀର୍ବାଦ। ତ ଦୀର୍ଘ ଏବେ ମୋର ବିହା ହେବାଟା ଗୋଟେ 14 ବର୍ଷ ହେଇଗଲା। କେବେ ବି ଆମର ଏଇ ଯେନ୍ ନାଟ ନାଚି ଆସିକରି ମାନେ ଅଫିସକେ ମେଣ୍ଟେନାନ୍ସ କର କିମ୍ବା ଯାହା ବି କର, କିନ୍ତୁ ପରିବାର ପ୍ରତି ଟିକେ ଦୃଷ୍ଟି ଦେଉଥିବ, କିନ୍ତୁ ପିଲାମାନଙ୍କୁ ଟିକେ ଧ୍ୟାନ ଦେବ।
ହୁଁ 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 ହୁଁ
ନା ପିଲା ବି ଦେବ, ତମର ଗୋଟେ ପିଲା ନିଶେ 100 ପିଲା ଅଛି, 100 ପିଲାକେ ବି ଧ୍ୟାନ ଦେବାର ସଙ୍ଗେ ସଙ୍ଗେ ତମେ ଗୋଟେ ଥର ଫୋନ୍ କରବ, ପିଲା କେନ୍ତା ପରିବାର କେନ୍ତା ଅଛି, କିଛି କଥା ତମେ ଯାହା ଯାହା ଭଲ କରି ଯାହା ଭଲ କରି ଆସ, ଏତ୍କି ସେ କହେସି।
ହଁ ହୁଁ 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 ନିହାତି। ହୁଁ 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 ହୁଁ
ତାର୍ ସଙ୍ଗେ ମୁଇଁ ସବୁବେଳେ ତାର ମାନେ ଋଣୀ ବୋଲବାର କଥା, ସେ ଯେହେତୁ ପରିବାରକେ ସମ୍ଭାଳି ଅଛି।
ହୁଁ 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 ନିହାତି। ଆଜି ଡେଟ୍ରେ ଜଣେ ଲୋକ ଯଦି ମାସ ମାସ ଧରି ସମ୍ଭାଳବା ବେଲେ, ଯେକୌଣସି ନାଟ ମାନେ ଗ୍ରୁପରେ ଯଦି ଯାଉଛ ବେଲେ ସେ ନାଟଟା ମାସ ମାସ ଧରି ହଉଛେ। ମୁଇଁ ଯେନ୍ ଦର୍ଶକମାନଙ୍କର ଶୁଣବାକେ ପାଏସି କିମ୍ବା କୌଣସି ନାଟ ପାର୍ଟିରୁ ଶୁଣବାକେ ପାଏସି, ଯେନ୍ ନାଟରେ ରୋହିତ ରୋଲ କରସି ମାନେ ସେ ନାଟଟା ସବୁବେଲେ ଚାଲସି, ଇ ପ୍ରକାର ଗୋଟେ ଲୋକର ଭାବନା ରହୁଛେ। ସେଟା କାଣା କହବ?
ସେଟା ଦର୍ଶକର ଭଲ ପାଇବାଟା, ସେଟା ଦର୍ଶକର ଭଲ ପାଇବାଟା। କିନ୍ତୁ ମୁଇଁ ଗୋଟେ ମାତ୍ର କିଞ୍ଚିତ ଲୋକ, କିନ୍ତୁ ମୋର କଳାକାରିତା ତ ଏମିତି କିଛି ନେଇ ନା, ଦର୍ଶକର ଭଲ ପାଇବାଟା ଗୋଟେ ବଡ଼ ଜିନିଷ।
ହୁଁ ହୁଁ ହୁଁ
ମୁଇଁ ଏତ୍କି ବଡ଼ କଳାକାର ବୋଲି। ଆଉ ଗୋଟେ କଥା କହିବି, 14 ବର୍ଷ ହେଲା ବିହା ହେବାଟା, କିନ୍ତୁ ପ୍ରତ୍ୟେକ ବର୍ଷ ମାନେ ବର୍ଷ 365 ଦିନ କରି
ହୁଁ ହୁଁ ହୁଁ
200ରୁ 250 ଦିନ ବାହାରେ କରି ଆସେ, ଦିନ ରାତି, ଦିନ ବେଲା ଅଫିସ ଗଲେ ବି ରାତି ବେଲା ମୁଇଁ ବାହାରେ ଅଛି, ମାତ୍ର ଘରକେ ମାନେ କିଛି ମୁହୂର୍ତ୍ତ ମୁଇଁ ସମୟ ଦେଇପାରୁଛି।
ହୁଁ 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 କିଛି ମୁହୂର୍ତ୍ତ।
ବର୍ଷକେ 100 ଦିନ ଘରେ ରହୁଛି।
ହୁଁ ଆଜି ଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ମୋର କଥା କହିବାର ଅଛି, ହେଲେ ବି ସମାଜକେ କାଣା ମାନେ ବାର୍ତ୍ତା ଦେବ?
ସମାଜ ଲାଗି ତ ମୁଁ ଋଣୀ।
ହୁଁ
ସମାଜ ଗୋଟେ ମୋତେ ବହୁତ ବଡ଼ ସପୋର୍ଟ ଦେସି। ପ୍ରତ୍ୟେକ ବୟ ବୃଦ୍ଧମାନେ ପ୍ରତ୍ୟେକ ମୋତେ ଗାଁରେ, ପ୍ରଥମ ତ ଗାଁରୁ, ଗାଁର ମାଲି ସମାଜରୁ, ଆମର ପଣ୍ଡ୍ରାମାଲି ସମାଜରୁ ଏକ ନାଟ ଆରମ୍ଭ ହେଲା, ଯେନ୍ଟାକି ଅଙ୍କାପୁର ନାଟ।
ହୁଁ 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 ସେମାନକେ ସାଧୁବାଦ କୁହାଯିବା ଏବଂ ଆମେ ତାଙ୍କର, ଆମ ପରିବାର ତାଙ୍କର ପ୍ରତି ଆମେ ଋଣୀ।
ହଁ, ଆମର ଗୋଟେ ପରିବାର, ତ ଆମର ପରିବାରରୁ ଏକ ନାଟକ ଆରମ୍ଭ ହେଲା।
ହୁଁ
ତାପରେ ଅନେକ ଗାଁ ଗଲେ, ଯେନ୍ ଗାଁ ଯିମୁ, କଳାହାଣ୍ଡି ଅନ୍ୟାନ୍ୟ ଗାଁ ଗଲେ, ତ ଇ ଆମର ଜାତିର ମାନସି ବୋଲିକରି ସେମାନେ ଯେନ୍ ଆଗ୍ରହ ଦେସନ୍, ଯେତେ ଆଶୀର୍ବାଦ ଦେସନ୍, ସେଟା ଆମେ ଋଣୀ।
ହୁଁ ହୁଁ ଗର୍ବ ହୁଁ ନିହାତି ନିହାତି।
ଆଉ ସେ ଆଶୀର୍ବାଦ ଏକା ମୁଇଁ ଆଜି
ଆଉ ଯେକୌଣସି ଗାଁରେ ଯଦି ତମର ଲେଖା ହେଇଥିବା ନାଟ ଯଦି ପହଞ୍ଚିଛେ, ବେଶୀ କରି ଦର୍ଶକ ମାନେ ବଲସନ୍ ଯେ ରୋହିତ ଆସିଛେ କି ନାଇଁ, ଇ ମେସେଜ ଗୋଟେ ପ୍ରାୟ ରହେସି।
ହଁ, ମୋର
ଯଦି ରୋହିତ ଆସିଛେ, ନାଟଟା ବହୁତ ବଢ଼ିଆ ହେବା। ଯଦି ରୋହିତ ନେଇ ଆସି, ସେ ବିଷୟରେ କାଣା ଗୋଟେ ନିଜକେ ଭାବୁଛ ଯେ କହି ନାଇଁ ପାରେ, କିନ୍ତୁ ରୋହିତର ମାନେ ହୁଏତ ସେ ନାରୀ ନେତ୍ରୀ, ଖଳନାୟିକା, ନାୟକ, ନାୟିକା, ମାନେ ସବୁ ରୋଲରେ ସେ ପାରଙ୍ଗମ ବୋଲିକରି ବେଶୀ କରି ଦର୍ଶକ ମାନେ ଏଇଟା କହେସନ୍।
ହଁ, ମୋର ପ୍ରଥମ ତ ମୋର ଆକ୍ଚୁଆଲି ଅଭିନେତ୍ରୀରୁ ଆରମ୍ଭ।
ହଁ।
ମୁଇଁ ନାରୀ ଭୂମିକା ମୋର ପ୍ରାୟ ବହୁତ ବହୁତ ବର୍ଷ ମୁଇଁ ନାରୀ ଭୂମିକା କଲି।
ହୁଁ
ତାପରେ ମାନେ ଯେତେବେଳେ ମୋର ବୟସ ବଢ଼ି ଯାଇଥିଲା ପରେ ବି ମୁଇଁ ଅଙ୍କାପୁରରେ ସୂର୍ପଣଖା ରୋଲ କରିଥିଲି।
ହୁଁ ଅଙ୍କାପୁରର ନାଟ ତ ଗୋଟେ ଅଡ଼ିଓ, ଏବେ ସିନା ମୋବାଇଲଟା ବଡ଼ ବଡ଼ ମୋବାଇଲ ମାନେ ବି ହେଲା, ଯେନ୍ଟାକି ହ୍ୱାଟ୍ସଅପ୍ ଚାଲୁଛେ, ସବୁ ଚାଲୁଛେ, ହେତ୍କି ବେଲେ ରେକର୍ଡ଼ିଂ ଚାଲୁଥିଲା।
ଏବେ ବି ମୋର ଇଚ୍ଛା ଅଛି।
ଆଜି ଘରେ ଘରେ ପୁରେ ପୁରେ ନାଟ ବେଲେ ଅଙ୍କାପୁରର ନାଟକେ ସବୁ ଲୋକ ଏବେ ତକ ବି ଅଡ଼ିଓକେ ଶୁଣୁଛନ୍, ଜଙ୍ଗଲ ଭିତରେ ବି।
ମୈସୂରପାଲି ନାଟରେ ମୁଇଁ ହିରୋଇନ୍ କରୁଥିଲି, ନାୟିକା କରିଥିଲି।
ହଁ। ହୁଁ
ତାପରେ ବଡ଼ିଆର ନାଟରେ କରିଥିଲି, ମୁଇଁ ମାଲ୍ୟାଣୀ ଭୂମିକା କରୁଥିଲି।
ହୁଁ ହୁଁ ହୁଁ
ମୋର ନାୟିକା ଭୂମିକାଟା ମୋର ଦୁର୍ବଳତା। ଏବେ ବି ମୁଁ ଏଇ ରୋଲ୍ କରୁଛେ, କିନ୍ତୁ ମୋର କରୁଛେ ଯାହା ଜାଣିଛେ ଟିକେ, କିନ୍ତୁ ମୋର ନାୟିକା ମାନେ ନାରୀ ଭୂମିକାଟା ମୋର ବହୁତ ବଡ଼ ଦୁର୍ବଳତା।
ହୁଁ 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 ହୁଁ
ନାରୀ ଭୂମିକା ଏବେ ତ ବି କରବାର ମୋର ମନ ଲାଗ୍ସି।
ହୁଁ ହୁଁ ହୁଁ
ଫଟୋ ମାନେ ଦେଖ୍ସି ଆର୍ ମୋତେ ଏବେ ବି ଇଚ୍ଛା ଲାଗ୍ସି ଯେ ମୁଇଁ ଇ ବୟସ ଆର୍ ଥରେ ଫେରି ଆସିତା କି।
ହଁ ହଁ ହଁ, ଠିକ୍ ଅଛେ। ଆମ ଦର୍ଶକମାନକେ ଯେନ୍ ତମର ନିଜର ମତାମତ ଦେଇଥିଲ, ସେଥିର୍ଲାଗି ମୁଇଁ ବି ତମକୁ ଧନ୍ୟବାଦ।
ଧନ୍ୟବାଦ,
ଆଗାମୀ ଦିନରେ କଳାଟା କେନ୍ତାରେ ବଞ୍ଚି ରହିବା ଆଉ ନୂଆ କଳାକାର ସୃଷ୍ଟି ହେଇପାରବା, ସେଥିର୍ଲାଗି ଆର୍ ଚିନ୍ତା କରବାର ସମୟ ବି ଅଛି। ଆଉ ଆମର ମାଲି ସମାଜର ଗୋଟେ ପରିଚୟ, ଯେନ୍ଟାକି ମୁଇଁ ଡାଇମଣ୍ଡ କହିବି, ମାଲି ସମାଜର ହୀରା କହିଲେ ରୋହିତ ନାଗେଶକେ ମୁଇଁ ବୁଝସି। ସେ ଆମର ବଂଶ ହଉ କି ଆମର ଜାତିର ଗର୍ବ ଏବଂ ଗୌରବ। ଆଜି ଛତିଶଗଡ଼ ହଉ, ନବରଙ୍ଗପୁର ଜିଲ୍ଲା ହଉ, ଯେକୌଣସି ଜାଗାରେ କୋଣେ କୋଣେ ପରିଚୟ ହଉଛେ ରୋହିତ ନାଗେଶ।
ଧନ୍ୟବାଦ ବାବା।
ଠିକ୍।
ଏଥିରେ ମୋର ବଡ଼ସର ଭାଇ ବି ଆଶୀର୍ବାଦ, ତାପରେ ମୋର ପଣ୍ଡ୍ରାମାଲି ସମାଜର ବି ଆଶୀର୍ବାଦ।
ହଁ,
ଜୟ ପଣ୍ଡ୍ରାମାଲି ସମାଜ, ଜୟ ନାଗେଶ।
ଜୟ ପଣ୍ଡ୍ରାମାଲି ସମାଜ, ଜୟ ନାଗେଶ୍ୱର।
ଧନ୍ୟବାଦ ବାବା, ମୋତେ ଆଣିକରି ଆପଣଙ୍କର ଚ୍ୟାନେଲ୍କେ ମୋତେ ସୁନ୍ଦର ପ୍ରଶ୍ନ ପଚାରିଲେ, ଉତ୍ତର ଦେବା ଲାଗି ତ ମୁଇଁ ସକ୍ଷମ ନେଇ ଥାଇ, ତଥାପି ଚେଷ୍ଟା କରି ଆପଣଙ୍କର ସାହସରେ।
ହଁ।
ତ ଆଉ ତାର ସହିତ ମୁଇଁ ଯୋଗେ ମାନେ ଦର୍ଶକ ବନ୍ଧୁମାନକେ ଅନୁରୋଧ କରିବି, ଯୋଗେଶ୍ୱର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତା ସଙ୍ଗେ ଲାଇକ୍ କରିବେ, ତା।
କମେଣ୍ଟ କିଛି ମତାମତ ଦେଲେ ଆମେ ଆର୍ ପରବର୍ତ୍ତୀ ବନାବାର ଲାଗି ଆମେ ସକ୍ଷମ ହେବୁ ଆଉ କିଛି ଉତ୍ସାହ ମିଳିବ।
ଭିଡ଼ିଓ ବନାବାର ଲାଗି। ଠିକ୍ ଅଛି ଦର୍ଶକ ବନ୍ଧୁ, ନମସ୍କାର।